ଜୟ ଜଗନ୍ନାଥ ସାଙ୍ଗମାନେ। ଏ ବ୍ଲଗ୍ଟି ମୋର ପ୍ରଥମାଷ୍ଟମୀର। ପ୍ରଥମାଷ୍ଟମୀ ପାଇଁ ମୁଁ ପିଠଉ ଚାଉଳ ବତୁରେଇ ଦେଇଥିଲି ଆଉ ପିଠଉ ବାଟି ଦେଇଛି ଆଉ ରାତିରେ ପୁର ସବୁ ତିଆରି କରୁଛି। ମାନେ ସବୁ ରେଡ଼ି କରିକି ରଖିବାକୁ ପଡ଼ିବ ଆଗୁଆ। ସକାଳୁ ସକାଳୁ ଠାକୁରଙ୍କ ପାଖରେ ପୂଜା ଆଗେ ହେବ, ତ ସେଥିପାଇଁ ମୁଁ ସବୁ ରାତିରୁ ସବୁ ରେଡ଼ି କରିଦେଉଛି। ଭୋରୁ ଠାକୁରଙ୍କ ପାଖରେ ପିଠା କଲେ ଭୋଗ ଆଗେ ଲାଗିବ ଠାକୁରଙ୍କ ପାଖରେ, ତାପରେ ପୁଅକୁ ବନ୍ଦେଇବି। ତ ସେଥିପାଇଁ ମୁଁ ଏବେ ସବୁ ଏଇଗୁଡ଼ାକ ସବୁ ପତ୍ର ଧୁଆଧୁଇ କରି ରାତିରେ ରଖିଦେଉଛି। ପିଠଉ ବାଟିକିରି ସବୁ ରଖିଦେଉଛି, ପୁର ତିଆରି କରିଦେଇକି ରଖିଦେଉଛି। ସକାଳୁ ଉଠିଲା ମାନେ ଆଗେ ପିଠା ବସିବ, ସେ ଆଗେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଯାଇକିରି ପୁଅକୁ ବନ୍ଦେଇବି ଆଉ ତାପରେ ଯିଏ ଯାହା ପିଠା ଖାଇବେ। ତ ସେଥିପାଇଁ ଆଗୁଆ ରେଡ଼ି କରିବାକୁ ପଡ଼ିବ, ପତ୍ର ସବୁ ଧୁଆଧୁଇ ଏସବୁ କାମ ମୁଁ ଆଗୁଆ କରିଦିଏ, ରାତିରେ ମୁଁ କରିଦେଉଛି ଏସବୁ। ସକାଳୁ ସକାଳୁ ପୁଅ ତାର ଗାଧେଇକି ରେଡ଼ି ହେଇଯାଇଛି। ମୁଁ ଏପଟେ ଠାକୁରଙ୍କର ପୂଜା କରିଦେଇକିରି ଆସିକି ଭୋଗ ଲଗେଇକିରି ତାପରେ ମୋ ପୁଅ ପାଇଁ ବନ୍ଦେଇବା ପାଇଁ ପିଠା, ଦୀପ, ବରକୋଳି ପତ୍ର, ଚାଉଳ, ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ତାକୁ ଟିକେ ବନ୍ଦେଇ ଦେବି। ପିଠା ଟିକେ ଦେବି ତାକୁ ଖାଇବାକୁ। ସେ ଖାଇସାରିଲା ପରେ ଅନ୍ୟମାନେ ସବୁ ଯିଏ ଯାହା ଯେମିତି ଖାଇବେ। ତ ଏସବୁ କାମ ସକାଳୁ ସକାଳୁ ଆମର ହୁଏ। ଏସବୁ ପିଠା କରିଦେଇଥିଲି, ଏବେ ପୁଅକୁ ଖାଇବାକୁ ଦେଇଦେବି, ତାପରେ ମୁଁ ବି ଖାଇଲି। ତାପରେ ଖାଇ ପକେଇକି ରୋଷେଇ କାମରେ ଲାଗିଗଲି। ଏସବୁ ରୋଷେଇ ସରିଲା ପରେ ହଜବେଣ୍ଡ ଆସିଲେ, ସବୁ ଖାଇବା। ମୋ ଭାଇ ବି ଆସିଥିଲା ଆଉ ଘରୁ ପିଠା ନେଇକିରି ଝିଆରୀ ଆସିଥିଲେ, ଆଉ ସବୁ ଖାଇବା ସେମାନଙ୍କୁ ଦେଇଦେଇଛି, ସେମାନେ ଖାଉଛନ୍ତି। ତାଙ୍କୁ ଖାଇବାକୁ ଦେଲା ପରେ ଆମେ ବା 2 ଜଣ ଖାଇବୁ। ଏଇଠି ସବୁ ବସି ଖାଉଛନ୍ତି ମୋର ଝିଆରୀ ପୁତୁରା।
ଖାଉଛନ୍ତି ବସି।